ଅସୁସ୍ଥ ହାତୀ ଛୁଆ ଉଦ୍ଧାର, ଚିକିତ୍ସା ଜାରି। କେନ୍ଦୁଝର ଜିଲ୍ଲା ତେଲକୋଇ ରେଞ୍ଜ ବିମଳା ଫରେଷ୍ଟ ସେକ୍ସନ କୃଷ୍ଣପୁର ସଂରକ୍ଷିତ ଜଙ୍ଗଲରୁ ଏକ ଅସୁସ୍ଥ ମାଇ ହାତୀ ଶାବକ ଉଦ୍ଧାର ହୋଇଛି। ଉଦ୍ଧାର ହାତୀ ଛୁଆର ବୟସ ପାଖାପାଖି 2 ବର୍ଷ ହେବ ବୋଲି ଜଣାପଡ଼ିଛି। ଗତକାଲି ସନ୍ଧ୍ୟାରେ ହାତୀ ଛୁଆଟି ଗୋଠରୁ ଅଲଗା ହୋଇଯାଇଥିଲା। ଖବର ପାଇ ଶାବକକୁ ହାତୀ ପଲରେ ମିଶାଇବା ପାଇଁ ଉଦ୍ୟମ କରିଥିଲା, କିନ୍ତୁ ବିଫଳ ହୋଇଥିଲା ବନ ବିଭାଗ। ଶେଷରେ ହାତୀ ଛୁଆଟିକୁ ବନ୍ଧନଝରି ଫରେଷ୍ଟ ବିଟ୍ରେ ରଖାଯାଇ ଚିକିତ୍ସା ଆରମ୍ଭ କରିଛି ତେଲକୋଇ ପ୍ରାଣୀ ଚିକିତ୍ସା ଦଳ। ହାତୀ ଛୁଆଟି ଯାହା ଖାଉଛି ବାନ୍ତି କରିଦେଉଥିବା ଜଣାପଡ଼ୁଛି। ଅଧିକ ସୂଚନା ପାଇଁ ବାଂଶପାଳରୁ ଆମ ରିପୋର୍ଟର ଦୀପକ ବେହେରା ଯୋଡ଼ି ହେଉଛନ୍ତି। ଦୀପକ, ବର୍ତ୍ତମାନ ହାତୀ ଛୁଆଟିର ସ୍ୱାସ୍ଥ୍ୟାବସ୍ଥା କିପରି ରହିଛି? ବନ ବିଭାଗ ଅଧିକାରୀ କ'ଣ ପ୍ରତିକ୍ରିୟା ରଖୁଛନ୍ତି?
ହଁ, ଦେଖନ୍ତୁ ଦୀପ୍ତି, ଯୋଉ କେଉଁଝର ଜିଲ୍ଲା ତେଲକୋଇ ରେଞ୍ଜ ବିମଳା ଫରେଷ୍ଟ ସେକ୍ସନର କୃଷ୍ଣପୁର ସଂରକ୍ଷିତ ଜଙ୍ଗଲରୁ ଗତକାଲି ସନ୍ଧ୍ୟାରେ ଏକ ମାଇ ହାତୀ ଶାବକ, ବୟସ ଆନୁମାନିକ 2 ବର୍ଷ ହବ, ତାକୁ ଉଦ୍ଧାର କରାଯାଇଛି। ବନ ବିଭାଗ 2 ବର୍ଷ ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଗତକାଲି ସନ୍ଧ୍ୟାରେ ଶାବକଟି ଗୋଠରୁ ଅଲଗା ହୋଇ ରହିଯାଇଥିବା ବେଳେ ବନ ବିଭାଗ ଖବର ପାଇ ଶାବକ ହାତୀ ପଲରେ ମିଶାଇବା ପାଇଁ ଚେଷ୍ଟା କରିଥିଲା। ପରେ ସେ ବିଫଳ ହୋଇଥିଲା। ଫଳରେ ବିଳମ୍ବିତ ରାତିରେ ଉଦ୍ଧାର କରି ବନ୍ଧନଝରି ଫରେଷ୍ଟ ବିଟ୍ରେ ରଖି ତେଲକୋଇ ପ୍ରାଣୀ ଚିକିତ୍ସା ଦଳ ସେଠାରେ ପହଞ୍ଚି ଚିକିତ୍ସା ଜାରି ରଖିଛନ୍ତି, ଦୀପ୍ତି।
ବିଲକୁଲ, ଚିକିତ୍ସା ଜାରି ରଖିଛନ୍ତି। ଅନ୍ୟପଟେ ବନ ବିଭାଗ ବିଫଳ ହୋଇଛି। ଇଏ ଗୋଠ ଛଡ଼ା ହାତୀ ଶାବକ ରହିଥିଲା, ଗୋଠରେ ମିଶାଇବା ପାଇଁ ଚେଷ୍ଟା ମଧ୍ୟ କରିଥିଲେ, ଉଦ୍ୟମ କରାଯାଇଥିଲା, କିନ୍ତୁ ବିଫଳ ହୋଇଛନ୍ତି।
ନିଶ୍ଚିତ ଭାବେ ସେ ବିଫଳ ହେଇଛନ୍ତି। ତାକୁ ଏବେ ହାତୀ ଶାବକଟି ବର୍ତ୍ତମାନ ବନ୍ଧନଝର ଫରେଷ୍ଟ ବିଟ୍ରେ ରଖାଯାଇଛି। ପରବର୍ତ୍ତୀ ସମୟରେ ହାତୀଟି ସୁସ୍ଥ ହେଲେ ତାକୁ ଗୋଠରେ ମିଶାଇବାର ସୂଚନା ଆସିଛି, ଦୀପ୍ତି।
ବିଲକୁଲ, କ'ଣ ବନ ବିଭାଗ ପକ୍ଷରୁ ବର୍ତ୍ତମାନ ଉଦ୍ୟମ କରାଯାଉଛି? ତାକୁ ବର୍ତ୍ତମାନ କେଉଁଠାରେ ରଖାଯାଇଛି ଏବଂ ଯାହା ଖାଇବାକୁ ଦେଲେ ସେ ବାନ୍ତି କରୁଥିବା ମଧ୍ୟ କୁହାଯାଉଛି, ଦୀପକ?
ନିଶ୍ଚିତ ଭାବେ ତାକୁ ଯାହା ଖାଇବା ପାଇଁ ଦିଆଯାଇଥିଲା ସେ ବାନ୍ତି କରିଦଉଛି। ତାକୁ ପ୍ରାଣୀ ଚିକିତ୍ସକ ମାନେ ତାକୁ ଚିକିତ୍ସା କରିବା ଲାଗି ରହିଛନ୍ତି। ଆଉ ହାତୀ ସୁସ୍ଥ ହେଲା ପରେ ବର୍ତ୍ତମାନ ତାକୁ ବନ୍ଧନଝର ଯୋଉ ବିଟ୍ ହାଉସ ରହିଛି, ବିଟ୍ ହାଉସ ତାକୁ ରଖାଯାଇଛି। ହାତୀଟି ସୁସ୍ଥ ହେଲା ପରେ ତାକୁ ଗୋଠରେ ମିଶାଯିବ ବନ ବିଭାଗ ପକ୍ଷରୁ କୁହାଯାଇଛି, ଦୀପ୍ତି।
ସୁସ୍ଥ ହେବା ପର୍ଯ୍ୟନ୍ତ ଅପେକ୍ଷା କରାଯାଇଛି। ଧନ୍ୟବାଦ ଦୀପକ ବେହେରା, ବାଂଶପାଳରୁ ଆମ ରିପୋର୍ଟର ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ।